ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଧୀନସ୍ଥ ବାଲିଗାଡ଼ିଆଠାରେ ଥିବା ବାସନ୍ତୀ କ୍ଲବ ପଡ଼ିଆ ପରିସରରେ 2024 ପଲ୍ଲୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଉପସ୍ଥିତ ଥିବାବେଳେ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପୂର୍ବତନ ବିଜେପି ସଭାପତି ନିକୁଞ୍ଜ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ଜଳେଇ, ଦୀପୁ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ବିଜେପି ଜିଲ୍ଲା ସଂଯୋଜକ କେଳୁଚରଣ ଜଗଦେବ, ସ୍ଥାନୀୟ ସରପଞ୍ଚ ପଙ୍କଜିନୀ ବଳବନ୍ତରାୟ ଉପସ୍ଥିତିରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ବିଭୂତି ଭୂଷଣ ଛୋଟରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ପଡ଼ିଆରେ ଗେଟ୍ କାର୍ଯ୍ୟ କରିବା ପାଇଁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ହେଉଅଛି। କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଛି। ମୀନାବଜାର ସହ ସୁସ୍ୱାଦୁ ଖାଦ୍ୟର ପସରା ପଡ଼ିଥିବା ବେଳେ ବିଭିନ୍ନ ଷ୍ଟଲ୍ ଦେଖିବାକୁ ମିଳିଛି। ପ୍ରତ୍ୟେକ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉତ୍ସବକୁ ସ୍ଥାନୀୟ ଲୋକମାନେ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ଗଣେଶ ଚତୁର୍ଥୀ ଏହି ଅବସରରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମୃଦ୍ଧି ହେଉ ଏବଂ ସମସ୍ତଙ୍କ ଜୀବନରେ ସରସ ଆସୁ ଏବଂ ଖୁସି ଆସୁ, ଏତିକି ପ୍ରାର୍ଥନା କରିବି। ଏବଂ ସର୍ବୋପରି ଓମ୍ ଶ୍ରୀ ଗ୍ରୁପ୍ ଜଙ୍କିଆ ଯେଉଁ ପଲ୍ଲୀ ମହୋତ୍ସବ ଆୟୋଜନ କରିଛି, ଇଏ ପ୍ରଥମ ପଲ୍ଲୀ ମହୋତ୍ସବ ଆରମ୍ଭ ହୋଇଛି ଏ ବର୍ଷ ପାଇଁ, 2024 ପାଇଁ। ଏଥିରେ ବହୁ ଘାତ ପ୍ରତିଘାତ ଦେଇ ସେମାନେ 14 ବର୍ଷ ଅତିକ୍ରାନ୍ତ କରି ଆସିଛନ୍ତି। ଏଥିରେ ସୁଯୋଗ ମିଳିଛି ଆମମାନଙ୍କୁ ସାମିଲ ହେବା ପାଇଁ। ଏହି ଅବସରରେ ଏ ଅଞ୍ଚଳର ମାଇଲି ଖୁଣ୍ଟ ସାଜିଛି ଏ ପଲ୍ଲୀ ମହୋତ୍ସବ, ଯିଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଙ୍କିଆ ଗ୍ରାମକୁ ନେଇ ଦିଲ୍ଲୀରେ ପହଞ୍ଚାଇବା ଏବଂ ଲୋକଙ୍କ ଭିତରେ ଆନନ୍ଦ ଭରିଦେବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦ।
ଦିଲ୍ଲୀରେ ଥିଲି, ସଂସଦୀୟ ସଭା ସବୁ ହେଉଥିଲା, କିନ୍ତୁ ଆଜି ଇଚ୍ଛା ହେଲା ଗଣେଶ ଚତୁର୍ଥୀ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କ ସାଙ୍ଗରେ ରହିବାର ଆଜି ଜଙ୍କିଆ ଆସିଛି। ଜଗଦେବ ବାବୁ ବି ସାଙ୍ଗରେ ଅଛନ୍ତି। ବହୁତ ଭଲ କଥା ଯେ ଓମ୍ ଶ୍ରୀ ଗ୍ରୁପ ତରଫରୁ 14 ବର୍ଷ ହେଲାଣି ଏତେ ସୁନ୍ଦର ଭାବରେ ବଡ଼ ଆକାରରେ
ଅଛନ୍ତି ପିଲା ତମର ଅଛନ୍ତି।
ମହୋତ୍ସବ ଆୟୋଜିତ କରାହେଉଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଝିଅ ସେପଟକୁ ଯାଏ।
ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।